ଜୟ ଶ୍ରୀ ଜଗନ୍ନାଥ ବନ୍ଧୁଗଣ, ଆମ ଦେଶ ଭାରତ ବର୍ତ୍ତମାନ ଏମିତି ଏକ ଦେଶ ହୋଇସାରିଛି ଯାହା ବିଶ୍ୱର ସର୍ବଶ୍ରେଷ୍ଠ ଜନସଂଖ୍ୟା ସ୍ଥାନରେ ଉପନୀତ ହୋଇଛି। ଯେଉଁ କାରଣରୁ ସର୍ବାଧିକ ଜନସଂଖ୍ୟା ହୋଇଥିବାରୁ ଦେଶରେ ରୋଜଗାରକୁ ନେଇ ସର୍ବଦା ପ୍ରଶ୍ନବାଚୀ ସୃଷ୍ଟି ହେଉଛି ତଥା ବେକାରୀ ହାର ବୃଦ୍ଧି ହେଉଛି। ତେଣୁ ସରକାର ଦେଶର ବେକାରୀ ହାର ବା ରୋଜଗାରକୁ ଆଖି ଆଗରେ ରଖି ବିଭିନ୍ନ ଯୋଜନାମାନ ଜନସାଧାରଣଙ୍କ ପାଇଁ ଘୋଷଣା କରି କାର୍ଯ୍ୟକାରୀ କରୁଛନ୍ତି। ଏହି ଯୋଜନା ବିଷୟରେ ଅନେକ ଲୋକ ଏବେ ବି ଅବଗତ ହୋଇପାରିନାହାନ୍ତି। ହଁ ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ଏମିତି ଏକ ଯୋଜନା ବିଷୟରେ ଜଣାଇବୁ ଯାହାର ନାମ ହେଉଛି ପ୍ରଧାନମନ୍ତ୍ରୀ ମୁଦ୍ରାଲୋନ୍ ଯୋଜନା। ଏହି ଯୋଜନାରେ ଭିନ୍ନ ଭିନ୍ନ ବୟସର ଲୋକଙ୍କ ପାଇଁ ଭିନ୍ନ ଭିନ୍ନ ଲୋନ୍ର ସୁବିଧା ରହିଛି, ଯାହା ଆପଣ ମଧ୍ୟ ପାଇପାରିବେ। ଏହି ଯୋଜନାରେ କ'ଣ ସୁବିଧା ମିଳୁଛି, ଏହି ଯୋଜନା ପାଇବାର କ'ଣ ପ୍ରକ୍ରିୟା, ଏହି ଯୋଜନାର ଲାଭ ଉଠାଇବା ପାଇଁ କେଉଁ ସବୁ ଡକୁମେଣ୍ଟ ଆବଶ୍ୟକ ହେଉଛି, ଯୋଜନାର ବିଷୟରେ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଗକୁ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ। ଏହି ଯୋଜନାରେ ଏକ ଛୋଟ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଥିବା ବ୍ୟକ୍ତି ଏହି ଯୋଜନା ମାଧ୍ୟମରେ ସହଜରେ ଋଣ ହାସଲ କରିପାରିବେ। ଯୋଜନାରେ ଲୋକେ 50,000ରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ହାସଲ କରିପାରିବେ। ଏହା ଆପଣ କିପରି ପାଇପାରିବେ ଏବଂ ଯୋଜନାର ଲାଭ ଉଠାଇ ପାରିବେ, ଆସନ୍ତୁ ଜାଣିବା। ପିଏମ୍ ମୁଦ୍ରାଲୋନ୍ ଯୋଜନା ପାଇଁ ଆପଣଙ୍କୁ କୌଣସି ପ୍ରକାର ସୁଧ ପୈଠ କରିବାକୁ ପଡ଼ିବ ନାହିଁ, ଯାହାଦ୍ୱାରା ଆପଣ ଅଚିନ୍ତିତ ଭାବରେ ନିଜର ବ୍ୟବସାୟ ଆରମ୍ଭ କରିପାରିବେ। ଏହା ସହିତ ଲୋନ୍ ମଧ୍ୟ ପରିଶୋଧ କରିପାରିବେ। ଦେଶରେ ବେରୋଜଗାର କମ୍ କରିବା ଏହି ଯୋଜନାର ମୂଳ ଲକ୍ଷ୍ୟ ରହିଛି। ଏହି ମୁଦ୍ରା ଯୋଜନାରେ ତିନିଟି ସୋପାନ ରହିଛି। ପ୍ରଥମ ହେଉଛି ଶିଶୁ ଲୋନ୍, ଦ୍ୱିତୀୟ କିଶୋର ଲୋନ୍ ଏବଂ ତୃତୀୟ ହେଉଛି ତରୁଣ ଲୋନ୍। ଯଦି ଆପଣ ଶିଶୁ ଲୋନ୍ ପାଇଁ ଆବେଦନ କରୁଛନ୍ତି, ତେବେ ଆପଣଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳିବ। ଯଦି ଆପଣ କିଶୋର ଲୋନ୍ ପାଇଁ ଆବେଦନ କରୁଛନ୍ତି, ତେବେ ଆପଣଙ୍କୁ 50,000ରୁ ଆରମ୍ଭ କରି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିପାରିବ। ସେହିପରି ତରୁଣ ଲୋନ୍ ପାଇଁ ଆବେଦନ କଲେ 5 ଲକ୍ଷ ଟଙ୍କାରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିପାରିବ। ବର୍ତ୍ତମାନ ଜାଣିନେବା ବନ୍ଧୁଗଣ, ପିଏମ୍ ମୁଦ୍ରାଲୋନ୍ ଯୋଜନା ପାଇଁ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ। ପିଏମ୍ ମୁଦ୍ରାଲୋନ୍ ପାଇବା ପାଇଁ ଇଚ୍ଛୁକ ବ୍ୟକ୍ତି ନିକଟସ୍ଥ ଗ୍ରାହକ ସେବା କେନ୍ଦ୍ର ଯାଇ ମୁଦ୍ରାଲୋନ୍ ପାଇଁ ଆବେଦନ କରିପାରିବେ। ଏଥିପାଇଁ ଆପଣଙ୍କୁ କେତେକ ମୁଖ୍ୟ ଦସ୍ତାବିଜ ବା ଡକୁମେଣ୍ଟ ଆବଶ୍ୟକ ରହିଛି। ଲୋନ୍ ଆବେଦନ ପାଇଁ ଆପଣଙ୍କ ପାଖରେ ଆଧାର କାର୍ଡ଼, ସ୍ଥାୟୀ ଆବାସ ପ୍ରମାଣପତ୍ର, ଜାତି ପ୍ରମାଣପତ୍ର, ଆୟ ପ୍ରମାଣପତ୍ର, ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, ବ୍ୟାଙ୍କ ପାସବୁକ୍ ଏବଂ ପାନ୍ କାର୍ଡ଼ ଆଦି ଆବଶ୍ୟକତା ସହିତ କେଉଁ ବ୍ୟବସାୟ ପାଇଁ ଆପଣ ଋଣ ଆବେଦନ କରୁଛନ୍ତି ତାହାର ଏକ ଫାଇଲ୍ ତିଆରି କରିବାକୁ ହେବ। ୱେବସାଇଟରେ ସମସ୍ତ ସୂଚନା ଦାଖଲ କରି ଆପଣ ଋଣ ପାଇପାରିବେ। ଏହା ଥିଲା ଫ୍ରେଣ୍ଡସ୍, ସରକାରଙ୍କ ପିଏମ୍ ମୁଦ୍ରାଲୋନ୍ ଯୋଜନା ବିଷୟରେ କିଛି ଆବଶ୍ୟକ ସୂଚନା। ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିଲେ ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଗୋଟିଏ ସେୟାର ନିଶ୍ଚୟ କରନ୍ତୁ। ଆପଣଙ୍କ ଦିନଟି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ମଙ୍ଗଳମୟ ହେଉ। ଜୟ ଶ୍ରୀ ଜଗନ୍ନାଥ।